ଭୋଟର ଆଇଡି ଏବଂ ଆଧାର ଲିଙ୍କ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଆଜି ନିର୍ବାଚନ କମିଶନ ଏବଂ Unique Identification Authority of India ବା ୟୁଆଇଡିଏଆଇର ଅଧିକାରୀଙ୍କ ଭିତରେ ବୈଠକ ହୋଇଛି। ବୈଠକରେ ଭୋଟର ଆଇଡି ଏବଂ ଆଧାର ଲିଙ୍କ ନେଇ ସହମତି ହୋଇଛି। ଖୁବ୍ ଶୀଘ୍ର ଏହା ଉପରେ ବିଶେଷଜ୍ଞଙ୍କ ରାୟ ନିଆଯିବ। ନିର୍ବାଚନ ଆୟୋଗଙ୍କ କହିବା କଥା, ଭୋଟର କାର୍ଡ ସହ ଆଧାରକୁ ଯୋଡ଼ିବା କାର୍ଯ୍ୟ ନିୟମ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହିଁ କରାଯିବ। ଏହା ପୂର୍ବରୁ 2015ରେ ମଧ୍ୟ ଭୋଟର କାର୍ଡ ସହ ଆଧାର ଲିଙ୍କ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପ୍ରକ୍ରିୟା ଉପରେ ରୋକ ଲାଗିଥିଲା। ସମ୍ବିଧାନର ଅନୁଚ୍ଛେଦ 326 ଅନୁସାରେ ମତଦାନର ଅଧିକାର କେବଳ ଭାରତୀୟ ନାଗରିକଙ୍କୁ ଦିଆଯାଇପାରିବ, କିନ୍ତୁ ଆଧାର କେବଳ ଜଣେ ବ୍ୟକ୍ତିର ପରିଚୟ। ତେଣୁ ଏହି ନିଷ୍ପତ୍ତି ନିଆଯାଇଛି ଯେ ମତଦାତା ଫଟୋ ପରିଚୟ ପତ୍ରକୁ ଆଧାର ସହ ଲିଙ୍କ କରିବାକୁ ସମସ୍ତ ଆଇନ କାନୁନର ପାଳନ କରାଯିବ।